Welcome, my dears. ଆମ୍ଭେ ଆଜି ସିମ୍ପଲ୍ ପାଷ୍ଟ ଟେନ୍ସକୁ କେତେବେଳେ, କେଉଁଠାରେ ଏବଂ କିପରି ବ୍ୟବହାର କରାଯାଏ, ତାହାର ସମସ୍ତ ନିୟମ ଉପରେ ଆଲୋଚନା କରିବାକୁ ଯାଉଛନ୍ତି। କିନ୍ତୁ ସେ ନିୟମ ଗୁଡ଼ିକ ଆଲୋଚନା କରାଯିବା ପୂର୍ବରୁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ୍ଭେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବୁ, ସେତେବେଳେ ନୂଆ ଭିଡ଼ିଓଟିର ସୂଚନା ନୋଟିଫିକେସନ୍ ଜରିଆରେ ପାଇପାରିବେ। Let's start. Sentence having the time phrase indicating past takes simple past. ଏହାର ଅର୍ଥ କ'ଣ? ଯେଉଁ ବାକ୍ୟରେ ଟାଇମ୍ ଫ୍ରେଜ୍ଟି ପାଷ୍ଟକୁ ଇଣ୍ଡିକେଟ୍ କରେ, ସେଇ ବାକ୍ୟଟିକୁ ସିମ୍ପଲ୍ ପାଷ୍ଟ କରାଯାଏ। ଲାଷ୍ଟ ମର୍ଣ୍ଣିଂ, ଲାଷ୍ଟ ଆଫ୍ଟରନୁନ୍, ଏହା ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ଏହା time phrase. My friend met me last afternoon. ଏହି ବାକ୍ୟରେ ଲାଷ୍ଟ ଆଫ୍ଟରନୁନ୍ ଟାଇମ୍ ଫ୍ରେଜ୍କୁ ଇଣ୍ଡିକେଟ୍ କରୁଛି। ଲାଷ୍ଟ ମର୍ଣ୍ଣିଂ, ଲାଷ୍ଟ ଆଫ୍ଟରନୁନ୍, ଏହା ଟାଇମ୍ ଫ୍ରେଜ୍କୁ ଇଣ୍ଡିକେଟ୍ କରୁଛି। My friend met me last afternoon, ଏହି ବାକ୍ୟରେ ଲାଷ୍ଟ ଆଫ୍ଟରନୁନ୍ ପାଷ୍ଟକୁ ଇଣ୍ଡିକେଟ୍ କରୁଥିବାରୁ ବାକ୍ୟଟିକୁ ସିମ୍ପଲ୍ ପାଷ୍ଟରେ ବ୍ୟବହାର କରାଯାଇଛି। We held a picnic last week. ଏହି ବାକ୍ୟରେ ଲାଷ୍ଟ ୱିକ୍ ଟାଇମ୍ ଫ୍ରେଜ୍କୁ ମଧ୍ୟ ଇଣ୍ଡିକେଟ୍ କରୁଛି। ଏହା ଟାଇମ୍ ଫ୍ରେଜ୍କୁ ଇଣ୍ଡିକେଟ୍ କରୁଥିବାରୁ ବାକ୍ୟଟିକୁ ସିମ୍ପଲ୍ ପାଷ୍ଟରେ ବ୍ୟବହାର କରାଯାଇଛି। ତାହେଲେ ଆମ୍ଭେ ଜାଣିଲେ କ'ଣ? ଲାଷ୍ଟ ମର୍ଣ୍ଣିଂ, ଲାଷ୍ଟ ଆଫ୍ଟରନୁନ୍, ଏହା ଟାଇମ୍ ଫ୍ରେଜ୍କୁ ଇଣ୍ଡିକେଟ୍ କରୁଛି। ଏହା ଯେଉଁ ବାକ୍ୟରେ କନେକ୍ଟ ହୋଇଥିବ, ତାହେଲେ ସେଇ ବାକ୍ୟକୁ ଆମ୍ଭେ ସିମ୍ପଲ୍ ପାଷ୍ଟରେ ବ୍ୟବହାର କରିପାରିବା। ନେକ୍ସଟ ରୁଲ୍ ଉପରେ ଡିସ୍କସନ୍ କରିବା। It is time, it is high time, ଏହାକୁ ବାକ୍ୟ ଆରମ୍ଭରେ ବ୍ୟବହାର କଲେ କନେକ୍ଟିଂ ବାକ୍ୟଟି ସିମ୍ପଲ୍ ପାଷ୍ଟରେ ବ୍ୟବହାର କରାଯାଏ। ଏହାର ଅର୍ଥ, ଏହାପରେ ଯେଉଁ ସବଜେକ୍ଟ ଏବଂ ଭର୍ବ ବ୍ୟବହାର କରାଯାଏ, ସେଇ ଭର୍ବକୁ ସିମ୍ପଲ୍ ପାଷ୍ଟରେ ବ୍ୟବହାର କରାଯାଏ। Let's take some examples. It is time the match started. It is high time the chief guest inaugurated the function. ଦୁଇଟି ଏକ୍ଜାମ୍ପଲ୍ ନେଇଛନ୍ତି। It is time the match started. It is high time the chief guest inaugurated the function. ଦୁଇଟି ଯାକ ବାକ୍ୟରେ it is time, it is high time ବ୍ୟବହାର କରାଯାଇଛି। ତାପରେ ସବଜେକ୍ଟ ବ୍ୟବହାର କରାଯାଇ ଭର୍ବ ମଧ୍ୟ ବ୍ୟବହାର କରାଯାଇଛି। କିନ୍ତୁ ଉଭୟ ବାକ୍ୟରେ ଭର୍ବ ସିମ୍ପଲ୍ ପାଷ୍ଟରେ ପରିବର୍ତ୍ତନ ବା ବ୍ୟବହାର କରାଯାଇଛି। କିନ୍ତୁ କାହିଁକି ସିମ୍ପଲ୍ ପାଷ୍ଟ ବ୍ୟବହାର କରାଗଲା? It is time, it is high time ବ୍ୟବହୃତ ହୋଇଥିବା ହେତୁ ବାକ୍ୟଟିକୁ ସିମ୍ପଲ୍ ପାଷ୍ଟ କରାଗଲା। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। ଅତୀତର କୌଣସି କାର୍ଯ୍ୟ ବିଷୟ ଉପରେ କହିଲା ବେଳେ ଯଦି ରିପିଟେଡ଼ଲି ହୋଇଥାଏ, ସେ ସ୍ଥାନରେ ବାକ୍ୟଟିକୁ ସିମ୍ପଲ୍ ପାଷ୍ଟ ବ୍ୟବହାର କରାଯାଏ। When I was in a primary school, I walked to school. ଯେତେବେଳେ ମୁଁ ପ୍ରାଥମିକ ବିଦ୍ୟାଳୟରେ ପଢ଼ିଲି, ମୁଁ ସ୍କୁଲକୁ ଯାଇଥିଲି। When I was in a primary school, I walked to school. ଏହି ବାକ୍ୟଟିରେ ବକ୍ତା ସୂଚନା ଦେଉଛି, ଯେତେବେଳେ ସେ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲେ, ସେ ବିଦ୍ୟାଳୟକୁ ଯାଉଥିଲେ। ଏହା ଅତୀତର କାର୍ଯ୍ୟ ଉପରେ ରିପିଟେଡ଼ଲି ସୂଚନା ଦେଉଛି, ତେଣୁ ସେ ସ୍ଥାନରେ ବାକ୍ୟଟିକୁ ସିମ୍ପଲ୍ ପାଷ୍ଟ ବ୍ୟବହାର କରାଯାଇଛି। People visited from place to place by bullock carts in the past. ଏହି ବାକ୍ୟଟି ମଧ୍ୟ ଅତୀତର ଆକ୍ସନକୁ ବା ହାବିଟକୁ ରିପିଟେଡ଼ଲି ବୁଝାଉଛି। ଏହା ରିପିଟେଡ଼ଲିକୁ ବୁଝାଉଥିବାରୁ ସିମ୍ପଲ୍ ପାଷ୍ଟ ବ୍ୟବହାର କରାଯାଇଛି। ଅର୍ଥାତ୍ to talk about the action or habit that took place repeatedly in the past time. If two shorter actions happen at a time, we use simple past. ଦୁଇଟି ଛୋଟ ଛୋଟ ଘଟଣା ଗୋଟିଏ ପରେ ଗୋଟିଏ ଘଟିଲେ ଦୁଇଟି ଯାକ ଘଟଣା ପାଇଁ ସିମ୍ପଲ୍ ପାଷ୍ଟ ବ୍ୟବହାର କରାଯାଏ। ତାହେଲେ ସମ୍ପୂର୍ଣ୍ଣ ବୁଝିବା ପାଇଁ କେତେ ଗୁଡ଼ିଏ ଉଦାହରଣ ନେବା। When the teacher entered the class, all the students stood up. When my teacher of English asked me a question, I replied it. ଦୁଇଟି ଯାକ ସେଣ୍ଟେନ୍ସକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଭର୍ବକୁ ସିମ୍ପଲ୍ ପାଷ୍ଟ କରାଯାଇଛି। କାହିଁକି କରାଯାଇଛି ନା ଦୁଇଟି ଛୋଟ ଛୋଟ ଘଟଣା ଗୋଟିଏ ପରେ ଗୋଟିଏ ଘଟିଛି। ଏହି ଦୁଇଟି ଯାକ ଘଟଣା ପାଇଁ ସିମ୍ପଲ୍ ପାଷ୍ଟ ବ୍ୟବହାର କରାଯାଇଛି। When the teacher entered the class, all the students stood up. ଯେତେବେଳେ ଶିକ୍ଷକ ଶ୍ରେଣୀ କକ୍ଷରେ ପ୍ରବେଶ କଲେ, ସମସ୍ତ ଛାତ୍ରଛାତ୍ରୀମାନେ ଛିଡ଼ା ହେଲେ। ଏହି ବାକ୍ୟଟିରେ ଦୁଇଟି ଛୋଟ ଛୋଟ ଘଟଣା ଘଟିଯାଇଛି, ତେଣୁ ବାକ୍ୟଟିକୁ ସିମ୍ପଲ୍ ପାଷ୍ଟ ବ୍ୟବହାର କରାଯାଇଛି। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। ଅତୀତରେ ଘଟିଥିବା ଘଟଣାକୁ ପ୍ରକାଶ କରିବା ପାଇଁ ସିମ୍ପଲ୍ ପାଷ୍ଟରେ ବ୍ୟବହାର କରାଯାଏ। He came to my house yesterday.
ଏହା ଅତୀତର ଆକ୍ସନକୁ ବୁଝାଉଛି। So it is used to talk about an action in the past. ଏହା ଅତୀତର କାର୍ଯ୍ୟକୁ ବୁଝାଉଥିବାରୁ ସିମ୍ପଲ୍ ପାଷ୍ଟ ବ୍ୟବହାର କରାଯାଇଛି। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। ଯେମିତି ବର୍ତ୍ତମାନର ଅଭ୍ୟାସଗତ କାର୍ଯ୍ୟ ପାଇଁ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରାଯାଏ, ସେହିପରି ଅତୀତର ସ୍ଥାୟୀ ଅଭ୍ୟାସଗତ କାର୍ଯ୍ୟ ପାଇଁ ସିମ୍ପଲ୍ ପାଷ୍ଟ ବ୍ୟବହାର କରାଯାଏ। They always went to book shops. ସେମାନେ ସବୁବେଳେ ବହି ଦୋକାନ ଗୁଡ଼ିକୁ ଯାଉଥିଲେ। He always visited Jagannath temple on Sundays. ରବିବାର ଗୁଡ଼ିକରେ ସେ ସବୁବେଳେ ଜଗନ୍ନାଥ ମନ୍ଦିରକୁ ଯାଉଥିଲେ। ଏହି ବାକ୍ୟ ଦୁଇଟି ଅତୀତର ପରମାନେଣ୍ଟ ହାବିଚୁଏଟେଡ଼ ଆକ୍ସନକୁ ବୁଝାଉଥିବାରୁ ସିମ୍ପଲ୍ ପାଷ୍ଟ ବ୍ୟବହାର କରାଯାଇଛି। When or while word ଯଦି ବାକ୍ୟ ଆରମ୍ଭରେ ବ୍ୟବହାର କରନ୍ତି, ତେବେ ଜାଣିବା ଦୁଇଟି ଯାକ ସେଣ୍ଟେନ୍ସର ଟେନ୍ସ ସିମ୍ପଲ୍ ପାଷ୍ଟ ହେବ। While I slept, he played chess. When we lived in Cuttack, we generally travelled by auto rickshaw. ଏଇ ଦୁଇଟି ସେଣ୍ଟେନ୍ସରୁ ଆମ୍ଭେ ଜାଣିଲେ କ'ଣ? ଯଦି ହ୍ୱାଇଲ୍ କିମ୍ବା when ବାକ୍ୟ ଆରମ୍ଭରେ ବ୍ୟବହାର କରାଯାଇଥାଏ, ତେବେ ବାକ୍ୟଟିକୁ ସିମ୍ପଲ୍ ପାଷ୍ଟରେ ବ୍ୟବହାର କରାଯିବ। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। As though, as if, if only, I wish, would rather ପ୍ରଭୃତି ୱାର୍ଡ଼ ବାକ୍ୟରେ ଥିଲେ ସେହି ବାକ୍ୟଟିକୁ ସିମ୍ପଲ୍ ପାଷ୍ଟ ବ୍ୟବହାର କରାଯାଏ। I wish I killed a tiger. He behaves as if he owned the car. ଦୁଇଟି ଯାକ ବାକ୍ୟରେ I wish, as if ବ୍ୟବହାର ହୋଇଥିବା ହେତୁ ବାକ୍ୟ ଦୁଇଟିକୁ ସିମ୍ପଲ୍ ପାଷ୍ଟରେ ବ୍ୟବହାର କରାଯାଇଛି। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। If earlier action and later action take place one after the other, the verb which shows later action take simple past tense. Earlier action ଏବଂ ଲେଟର ଆକ୍ସନ୍ କହିଲେ ଆମେ କ'ଣ ବୁଝିବା? ପ୍ରଥମେ ଯେଉଁ ଘଟଣାଟି ଘଟିଲା ତାହା ଆର୍ଲିୟର ଆକ୍ସନ୍ ଏବଂ ତାପରେ ପରେ ଯେଉଁ ଆକ୍ସନ୍ଟି ଘଟେ ତାହା ହେଉଛି ଲେଟର ଆକ୍ସନ୍। ସୁନ୍ଦର ଉଦାହରଣ ନେଇ ବୁଝିବା। The patient had died before the doctor arrived. ଏହି ବାକ୍ୟଟିରେ before the doctor arrived, doctor ପହଞ୍ଚିବା ପୂର୍ବରୁ the patient had died, ରୋଗୀଟି ମରିଯାଇଥିଲା। ଅର୍ଥାତ୍ the patient had died, ଏହା ଆର୍ଲିୟର ଆକ୍ସନ୍କୁ ସୂଚାଉଛି। ବିଫୋର୍ the doctor ଆରାଇଭ୍ଡ, ଏହା ଲେଟର ଆକ୍ସନ୍କୁ ସୂଚାଉଛି। ଏହି ବାକ୍ୟରେ ଦ ଡକ୍ଟର ଆରାଇଭ୍ଡ ଲେଟର ଆକ୍ସନ୍କୁ ସୂଚାଉଥିବାରୁ ସିମ୍ପଲ୍ ପାଷ୍ଟ କରାଯାଇଛି। By the time I reached the station, the train had already left. ଏହି ବାକ୍ୟରେ the train had already left, ଏହା ଆର୍ଲିୟର ଆକ୍ସନ୍କୁ ସୂଚାଉଛି। By the time I reached the station, ଏହା ଲେଟର ଆକ୍ସନ୍କୁ ସୂଚାଉଛି। I reached the station later ଆକ୍ସନ୍କୁ ସୂଚାଉଥିବାରୁ ବାକ୍ୟଟିକୁ ସିମ୍ପଲ୍ ପାଷ୍ଟରେ ବ୍ୟବହାର କରାଯାଇଛି। ଯଦି ଦୁଇଟି କାର୍ଯ୍ୟ ଘଟିଥାଏ, ତେବେ ଯେଉଁ କାର୍ଯ୍ୟଟି ପ୍ରଥମେ ସମାପ୍ତ ହୋଇଥିବ ତା ପାଇଁ ପାଷ୍ଟ ପରଫେକ୍ଟ ଓ ଯେଉଁ କାର୍ଯ୍ୟ ପରେ ଘଟିଥିବ ତା ପାଇଁ ସିମ୍ପଲ୍ ପାଷ୍ଟ ଟେନ୍ସ ବ୍ୟବହାର କରାଯାଏ। ବୁଝିବା ପାଇଁ ଆମ୍ଭେ ଗୋଟିଏ ସୁନ୍ଦର ଏକ୍ଜାମ୍ପଲ୍ ନେବା। ପୋଲିସ ଆସିଲା ବେଳକୁ ଚୋର ପଳାଇଥିଲା। The thief had already escaped before the police arrived. The police arrived, ଏହା ଲେଟର ଆକ୍ସନ୍କୁ ସୂଚାଉଛି। The thief had already escaped, ଏହା ଆର୍ଲିୟର ଆକ୍ସନ୍କୁ ବୁଝାଉଛି। ପ୍ରଥମେ ଯେଉଁ ଘଟଣାଟି ଘଟିଥିବ ତା ପାଇଁ ପାଷ୍ଟ ପରଫେକ୍ଟ ଏବଂ ପରେ ଯେଉଁ ଘଟଣାଟି ଘଟିଥିବ ତା ପାଇଁ ସିମ୍ପଲ୍ ପାଷ୍ଟ ଟେନ୍ସ ବ୍ୟବହାର କରାଯାଏ। ତେଣୁ ଏହି ବାକ୍ୟରେ ଦ ପୋଲିସ ଆରାଇଭ୍ଡ, ଏହା ଲେଟର ଆକ୍ସନ୍ ବା ପରେ ଘଟିଥିବାରୁ ଏହାକୁ ସିମ୍ପଲ୍ ପାଷ୍ଟ କରାଯାଇଛି। ଅନ୍ୟ ଆକ୍ସନ୍ଟି ଅର୍ଥାତ୍ the thief had already escaped, ଏହା ଆର୍ଲିୟର ଆକ୍ସନ୍କୁ ବୁଝାଉଥିବାରୁ ଏହାକୁ ପାଷ୍ଟ ପରଫେକ୍ଟରେ ବ୍ୟବହାର କରାଯାଇଛି, କାରଣ ଅତୀତରେ ଦୁଇଟି ଯାକ ଘଟଣା ଆଗ ପଛ ହୋଇ ଘଟିଥିଲା। ପ୍ରଥମ ବାକ୍ୟର ଘଟଣା ଚୋର ପଳାଇଥିଲା, ତାପରେ ପୋଲିସ ଆସିଲା। ଆନାଦର ରୁଲ୍ ଡିସ୍କସନ୍ କରିବା। Ram told that he had written a letter the day before. ଏହି ବାକ୍ୟଟିକୁ ଆମ୍ଭେ ରିପୋର୍ଟେଡ଼ ସ୍ପିଚ୍ କହିବା। ଏହାକୁ ରିପୋର୍ଟିଂ ସ୍ପିଚ୍ କଲେ କ'ଣ ହେବ? Ram said, "I wrote a letter yesterday." ତାହେଲେ ରିପୋର୍ଟେଡ଼ ସ୍ପିଚ୍ର ନିୟମଟିକୁ ଆମ୍ଭେ ମନେ ପକାଇବା। ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଏବଂ ରିପୋର୍ଟିଂ ସ୍ପିଚ୍ର ଭର୍ବ ସିମ୍ପଲ୍ ପାଷ୍ଟ ଟେନ୍ସ ଥାଏ, ତେବେ ଏହା ରିପୋର୍ଟେଡ଼ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ଟେନ୍ସକୁ ପରିବର୍ତ୍ତନ ହୋଇଥାଏ।
ଏଠାରେ ରିପୋର୍ଟେଡ଼ ସ୍ପିଚ୍ଟି ପାଷ୍ଟ ପରଫେକ୍ଟ ଫର୍ମରେ ରହିଛି। ଏହା ରିପୋର୍ଟିଂ ସ୍ପିଚ୍ରେ ସିମ୍ପଲ୍ ପାଷ୍ଟ ହେବ। ତାହେଲେ ସିମ୍ପଲ୍ ପାଷ୍ଟ ହେଲେ କ'ଣ ହେବ? I wrote a letter yesterday. ଅର୍ଥାତ୍ Ram said, "I wrote a letter yesterday." ଆମ୍ଭେ ପୂର୍ବରୁ ଆଲୋଚନା କରିଥିଲେ, ରିପୋର୍ଟିଂ ସ୍ପିଚ୍ରୁ ରିପୋର୍ଟେଡ଼ ସ୍ପିଚ୍ କଲାବେଳେ ଆମ୍ଭେ pronouns, adverbs of time and place and possessives ପରିବର୍ତ୍ତନ କରାଯାଇଥାଏ। ଏହି ବାକ୍ୟରେ ଦ ଡେ ବିଫୋର୍, ଏହାକୁ ରିପୋର୍ଟିଂ ସ୍ପିଚ୍ରେ ଏଷ୍ଟରଡେ ବ୍ୟବହାର କରାଯାଇଛି। ଅର୍ଥାତ୍ ଏଷ୍ଟରଡେ ରିପୋର୍ଟିଂ ସ୍ପିଚ୍ରେ ବ୍ୟବହୃତ ହୋଇଥିଲେ ରିପୋର୍ଟେଡ଼ ସ୍ପିଚ୍ରେ ଏହା ଦ ଡେ ବିଫୋର୍କୁ ପରିବର୍ତ୍ତନ କରାଯାଇଥାଏ। ଏହା ଆଡ଼ଭର୍ବସ୍ ଅଫ୍ ଟାଇମ୍କୁ ବୁଝାଉଛି। ଆନାଦର ରୁଲ୍ ଡିସ୍କସନ୍ କରିବା। ଅତୀତରେ ଦୁଇଟି କାର୍ଯ୍ୟ ଘଟିଲା ବେଳେ ଯଦି ସମାନ ସମୟରେ ନ ଘଟି ଆଗ ପଛ ହୋଇ ଘଟିଥିବାର ଜଣାଯାଏ, ତେବେ ପ୍ରଥମ ଘଟଣା ପାଇଁ ପାଷ୍ଟ ପ୍ରୋଗ୍ରେସିଭ୍ ଏବଂ ଦ୍ୱିତୀୟ ଘଟଣା ପାଇଁ ସିମ୍ପଲ୍ ପାଷ୍ଟ ବ୍ୟବହାର କରାଯାଏ। ସୁନ୍ଦର ଉଦାହରଣଟିଏ ନେଇ ଆମେ ବୁଝିବାକୁ ଚେଷ୍ଟା କରିବା। While Mahendra was eating, his father called. ଏହି ବାକ୍ୟରେ ମହେନ୍ଦ୍ର ଖାଉଥିଲା, ବାପା ଡାକିଲେ। ମହେନ୍ଦ୍ର ଖାଉଥିଲା, ଏହା ଲଙ୍ଗର ଆକ୍ସନକୁ ବୁଝାଉଛି ବା ଲମ୍ବା କାର୍ଯ୍ୟକୁ ବୁଝାଉଛି। ବାପା ଡାକିବା, ବାପା ଡାକିଲେ, ଏହା ସର୍ଟର ଆକ୍ସନ୍ ବା ଛୋଟ କାର୍ଯ୍ୟକୁ ବୁଝାଉଛି। ଲଙ୍ଗର ଆକ୍ସନ୍ ପାଇଁ ପାଷ୍ଟ ପ୍ରୋଗ୍ରେସିଭ୍ ଏବଂ ସର୍ଟର ଆକ୍ସନ୍ ପାଇଁ ସିମ୍ପଲ୍ ପାଷ୍ଟ ଏହି ବାକ୍ୟଟିରେ ବ୍ୟବହାର କରାଯାଇଛି। ନେକ୍ସଟ ରୁଲ୍ ଡିସ୍କସନ୍ କରିବା। ଅନରିଏଲ୍ କଣ୍ଡିସନରେ if କ୍ଲଜ୍ଟିକୁ ସିମ୍ପଲ୍ ପାଷ୍ଟରେ ବ୍ୟବହାର କରାଯାଏ। ଏହାକୁ ଯେତେବେଳେ ବ୍ୟବହାର କରାଯାଏ, ତାହା ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରେ ନାହିଁ, ପ୍ରେଜେଣ୍ଟ ଟାଇମ୍ କିମ୍ବା ଫ୍ୟୁଚର୍ ଟାଇମ୍କୁ ଇଣ୍ଡିକେଟ୍ କରିଥାଏ। Let's take an example. If I got 90% marks, my father would give me a bike. ଯଦି ମୁଁ 90% ନମ୍ବର ରଖିବି, ତେବେ ମୋ ବାପା ମୋତେ ଗୋଟେ ବାଇକ୍ ଦେବେ। If a ghost appeared here, we would run away. ଯଦି ଭୂତ ବାହାରେ ବା ବାହାରିବ, ତେବେ ଆମ୍ଭେ ଦୌଡ଼ିବୁ। ଏହି ବାକ୍ୟ ଦୁଇଟିର ଗଠନ ପ୍ରଣାଳୀ ଯଦିଓ ସିମ୍ପଲ୍ ପାଷ୍ଟ ଟେନ୍ସରେ ବ୍ୟବହାର କରାଯାଇଛି, କିନ୍ତୁ ଏହାର ଅର୍ଥ ପ୍ରେଜେଣ୍ଟ ଓ ଫ୍ୟୁଚରକୁ ବୁଝାଉଛି। ଆନାଦର ରୁଲ୍ ଡିସ୍କସନ୍ କରିବା। ଯଦି ଲୋକଟି ଜୀବିତ ନଥାଇ ମୃତ ଥାଏ, ତେବେ ତାହାର କୃତି ବା କାର୍ଯ୍ୟକୁ ପ୍ରକାଶ କରିବା ପାଇଁ ସିମ୍ପଲ୍ ପାଷ୍ଟ ଟେନ୍ସରେ ବ୍ୟବହାର କରାଯାଏ। Let's take some examples. Mahatma Gandhi wrote My Experiments with Truth. Valmiki wrote the Ramayana. Kalidasa wrote Shakuntala. ଏହି ବାକ୍ୟ ତିନୋଟିରେ ମହାତ୍ମା ଗାନ୍ଧୀ, ବାଲ୍ମୀକି କିମ୍ବା କାଳିଦାସ ଜୀବିତ ନାହାନ୍ତି, ସେମାନେ ମୃତ ଅଟନ୍ତି। ସେମାନଙ୍କର କୃତିକୁ ବା କାର୍ଯ୍ୟକୁ ପ୍ରକାଶ କରିବା ପାଇଁ ପ୍ରତ୍ୟେକ ବାକ୍ୟକୁ ସିମ୍ପଲ୍ ପାଷ୍ଟ ଟେନ୍ସରେ ବ୍ୟବହାର କରାଯାଇଛି।